108 କଳସ ପାଣି ଢଳା ହେଇଥିଲା, ତା ସହିତ ଗଙ୍ଗା ଜଳ ଆଉ ଘିଅ, ମହୁ, ଦହି ସବୁ। ହଁ।
ମାନେ ଠାକୁର ଦର୍ଶନ କରିବା ପାଇଁ, ଦିଅଁ ଦର୍ଶନ କରିବାକୁ ହେଲେ ସବୁ କିଛି ସହିବାକୁ ପଡିବ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ସ୍ନାନ ପୂର୍ଣ୍ଣିମା ଜାଣିଛନ୍ତି। ପ୍ରତିବର୍ଷ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ହେଇଥାଏ। ତାକୁ ସ୍ନାନଯାତ୍ରା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜି ଜନ୍ମ ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାପ୍ରଭୁଙ୍କର ସକାଳେ 3:30ରେ ଦ୍ୱାର ଫିଟା ହେଇଥିଲା। 4ଟା ବେଳେ ମଙ୍ଗଳ ଆଳତୀ ମାଜଣା ହେଇସାରିବା ପରେ, ଦାନ୍ତୁଣି ହେଇସାରିଲା ପରେ ମହାପ୍ରଭୁମାନଙ୍କର ଗୋଟି ପହଣ୍ଡି ଚିରାଚରିତ ପ୍ରଥା ଅନୁଯାୟୀ ମହାପ୍ରଭୁମାନେ ଗୋଟି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଥିଲେ। ସ୍ନାନବେଦୀକୁ ବିଜେ କରିବା ପରେ ଗଙ୍ଗା ଆବାହନ କରାଯାଇ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କର 108 ଗରା ଲେଖାଏଁ ତିନି ମହାପ୍ରଭୁଙ୍କୁ 108 108 108 କରି ଜଳ ସ୍ନାନ କରାଯାଇଥିଲା ସୁଗନ୍ଧିତ ଜଳରେ। ତତ୍ପରେ ପୁଷ୍ପାଳକ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ପୁଷ୍ପ ସେବା, ଚନ୍ଦନ ବେଶ କରାଯାଇ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏବଂ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇ ବର୍ତ୍ତମାନ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ରାତ୍ର ସମୟରେ ମହାପ୍ରଭୁଙ୍କର ଭୋଗ ଲାଗି ତାପରେ ମହାପ୍ରଭୁ ମାନେ ଗୋଟି ପହଣ୍ଡିରେ ବିଜେ କରିବେ ଅଣସର ପିଣ୍ଡିକୁ। କିନ୍ତୁ ଏଇ ବର୍ଷ ବାରିପଦା ଭକ୍ତଙ୍କର ଅନୁରୋଧ ଏବଂ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ମନ୍ଦିର ପ୍ରଶାସନଙ୍କର ସମସ୍ତ ସମନ୍ୱୟ ଇଏରେ ଗୋଟେ ବ୍ୟବସ୍ଥା କରାଯାଇଛି। ଯୋଉ ହାତୀ ବେଶ ବା ଗଜ ବେଶ ବାରିପଦାର ଭକ୍ତମାନେ ଦର୍ଶନ କରିପାରିନଥିଲେ, ରାତ୍ରି ସମୟରେ ହେଉଥିଲା, ତାହା ଚଳିତ ବର୍ଷ ତାର ସନ୍ଧ୍ୟା ସମୟରେ ମଧ୍ୟ କରାଯିବ ଏବଂ ଭକ୍ତମାନେ ଦର୍ଶନ କରିକି ମହାପ୍ରଭୁଙ୍କର ହାତୀ ବେଶ ଆନନ୍ଦ ଉଲ୍ଲାସ ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ହେବେ। ଆପଣଙ୍କର ଜୟ ଜଗନ୍ନାଥ।
ରୀତିନୀତି କାଲି ରାତିରୁ ଠାକୁରଙ୍କର ଚକାଛଡ଼ା ନୀତି ଆରମ୍ଭ ହେଇଥିଲା। ଆଉ ଠାକୁରଙ୍କୁ ଆଣିକି ଅଣସର ପିଣ୍ଡିରେ ଆମେ ରଖିଦେଇଥିଲୁ। ସେଠି ସେନାପଟା ସବୁ ବନ୍ଧାବନ୍ଧି କାମ ରେଡି ଥିଲା। ସକାଳ ଭୋର 4ଟାରୁ ଠାକୁରଙ୍କର ପହଣ୍ଡି ସ୍ନାନ ମଣ୍ଡପକୁ ଆରମ୍ଭ ହେଇଯାଇଥିଲା। ଆଉ ତାର ଯେତିକି ସମୟରେ ହବା କଥା ନୀତି ନିର୍ଘଣ୍ଟ କରିକି ଗଙ୍ଗା ଜଳ ସବୁ ଆସିକି ପୁରା ସବୁ ଠିକଠାକ ସମୟରେ ସ୍ନାନ ଠାକୁରଙ୍କର ହେଇଯାଇଛି। 108 କଳସ ପାଣି ଢଳା ହେଇଥିଲା, ତା ସହିତ ଗଙ୍ଗା ଜଳ ଆଉ ଘିଅ, ମହୁ, ଦହି ସବୁ। ହଁ, ତୁଳସୀ ମାଳ ବର୍ତ୍ତମାନ ଦେଇକି ବାଙ୍କ ଚୂଳିଆ ବେଶ କରିକି ଠାକୁରମାନଙ୍କର ଦର୍ଶନ ଚାଲିଛି। ମାନେ ଭକ୍ତମାନେ ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ରୀତିନୀତି ଅଛି, ଆଜି ଠାକୁରଙ୍କର ସବୁ ନୀତି ଯେମିତିକା ହବା କଥା ହବ। ଆଉ ଆଜି ସବୁ ଭୋଗ ମଧ୍ୟ ଲାଗିବ ରାତିରେ। ରାତିରେ ହାତୀ ବେଶ ଅଛି। ହାତୀ ବେଶ ପରେ ପୁଣି ଠାକୁର ଯେତେବେଳେ ଭିତରକୁ ଯିବେ, ଅଣସର ପିଣ୍ଡିରେ ରହିବେ, ତାପରେ ଠାକୁରଙ୍କର ଜ୍ୱର ହବ, ପଟି ଦିଅଙ୍କର ପୂଜା ଚାଲିବ ଆଉ ମନ୍ଦିର ବନ୍ଦ ରହିବ। ଆଉ ପୁଣି ସେ ଠାକୁରଙ୍କର ନବଯୌବନ ଦର୍ଶନ ଆଉ ନେତ୍ର ଉତ୍ସବ, ରଥଯାତ୍ରା ପ୍ରୋଗ୍ରାମ ଆରମ୍ଭ ହେଇଯିବ ସେତେବେଳକୁ। ଆଉ ଆମର 27 ଜୁନରେ ଅଛି ପବିତ୍ର ରଥଯାତ୍ରା। ଆଉ ଆମର ପହଣ୍ଡି 27ରେ ଏଠି ହବ ଆଉ ଟଣା ହବ 28, 29।
ସୁମତି ଜାନା।
ଏତେ ଗରମ ହଉଛି, ତାପରେ ବି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଁ, ଆଜି ହଉଛି ଜଗନ୍ନାଥଙ୍କର ପବିତ୍ର ସ୍ନାନ ଦିବସ। ଆଜି ମୁଁ 7ଟା ବେଳୁ ଆସିକି ଲାଇନ ଦେଇଛି। ଗରମ କିଛି ଜଣା ପଡିବନି। ଦର୍ଶନ କଲେ ହିଁ ପ୍ରଭୁଙ୍କର ବହୁତ ଇଚ୍ଛା, ବହୁତ ଇଏ, ତାଙ୍କ ଦର୍ଶନ ହିଁ ଆମର ପ୍ରତି ବହୁତ ଦରକାର। ଆଉ ସମସ୍ତେ ଆସିଛନ୍ତି, ସମସ୍ତେ ଲାଇନ ଦେଇଛନ୍ତି। ପ୍ରଭୁଙ୍କର ଇଚ୍ଛା ଥିଲେ ସବୁ କିଛି ହେଇପାରେ। ଆମେ ତାଙ୍କ ଦୃଷ୍ଟିରୁ ସବୁ କିଛି।
ଜୟନ୍ତୀ ଜେନା, 17 ନମ୍ବର ୱାର୍ଡରେ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ପୂର୍ଣ୍ଣିମାକୁ ନେଇ ସ୍ନାନ ମଣ୍ଡପ ବହୁତ ଉତ୍ସବ ମୁଖର ହେଇଛି। ଆଉ ଆଜି ଭକ୍ତମାନେ ବହୁତ ସମାଗମ ରହିଛି, ଧାଡ଼ି ବି ବହୁତ ଭିଡ଼ ରହିଛି। ଏଇ ଗରମ ଗୁଳୁଗୁଳି ସାଙ୍ଗରେ ଲୋକମାନଙ୍କର ଭିଡ଼ ଇଏ ବହୁତ ମାନେ ସୁନ୍ଦର ଲାଗୁଛି, ଯାହା ଧାଡ଼ିରେ ରହିକି।
ଏତେ ଖରା ସତ୍ତ୍ୱେ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କଲେ, ମନରେ କଣ ଭାବନା ରହିଛି?
ମନରେ ତ ଭକ୍ତିଭାବ ଅଛି ବୋଲି ତ ଲୋକ ଏତେ ଗରମରେ ଧାଡ଼ିରେ ରହିକି ମାନେ ଠାକୁର ଦର୍ଶନ କରିବା ପାଇଁ। ଦିଅଁ ଦର୍ଶନ କରିବାକୁ ହେଲେ ସବୁ କିଛି ସହିବାକୁ ପଡିବ।
ଏଇ ଯୋଉ ଦୃଶ୍ୟ, ମନରେ କଣ ଭାବନା ଆଣୁଛି?
ମନରେ ଭକ୍ତିଭାବ ଜାଗ୍ରତ ହଉଛି। ଭକ୍ତିଭାବ ହେଲେ ଲୋକ ହଉଛି ଜଗନ୍ନାଥଙ୍କ ଦର୍ଶନ ପାଇଁ ଅଛି। ଜଗନ୍ନାଥଙ୍କ ଲୀଳା ନ ଲାଗିଲେ ସମସ୍ତେ କେହି ଦର୍ଶନ କରିପାରିବେନି। ଜୟ ଜଗନ୍ନାଥ।